ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ସାରିଛି। କେଉଁଠିକି ଜାଣିଛନ୍ତି? ହଁ ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ। ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଥିଲି କୁଆଡ଼େ ଯିବି ବୋଲି। ବର୍ତ୍ତମାନ ଏପଟେ ଘୋଡ଼ା ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଜି ବାଇକ୍ରେ ଯିବି ମୁଁ ଭଦ୍ରକ, କାହିଁକିନା ଆଜି ରୂପା ଭାଉଜଙ୍କ ଜନ୍ମଦିନ। ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି, ଅଲରେଡ଼ି ଗିଫ୍ଟ ପ୍ୟାକିଂ ହେଇସାରିଛି ବର୍ତ୍ତମାନ ପଛଆଡ଼େ। ଆଉ ଏବେ ଯିବା। ଆଉ ବୋଉ କ'ଣ ରେଡ଼ି କରୁଥିଲେ ଜିନିଷପତ୍ର, କ'ଣ ଦଉଛନ୍ତି, ପଠଉଛନ୍ତି କ'ଣ କ'ଣ ଦେଖନ୍ତୁ। ବୋଉ, କ'ଣ ପଠଉଛ?
ଏଇଆ ଖୁସି ମାରୁ।
ହଁ।
ଏଇଆ ରୂପା ପିଣ୍ଟୁର।
ତ ପାନ ପଠାଇଛି, ଚକୋଲେଟ୍ ପଠାଇଛି, ସାଦା ପାନ ତ ଓକେ।
ବିଡ଼ିଆ ସବୁ।
ତ ସ୍ପେଶାଲ ପାନ ବର୍ତ୍ତମାନ ପଠାଇଛି ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ ପାନ ପଠାଇଛି।
ମୋ ତରଫରୁ ଏଇଟା ଗିଫ୍ଟ।
ଗିଫ୍ଟ, ଓକେ, ଠିକ ଅଛି। ଭାଇ, ଭାଉଜ, ତମ ପାଇଁ ଗିଫ୍ଟ ପଠେଇ ଦେଇଛି, ବୋଉ ଦେଖିଦବ। ଓକେ, ହଉ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ବୋଉ, ଆସିଲି ମୁଁ।
ହଁ, ଖରାରୁ ଦେଖିକି ଯିବ।
ହଁ, ଆରାମସେ ପହଞ୍ଚିବି।
ଇଏ ଘୋଳ ଦହି ପିଇବ।
ହଁ, ଘୋଳ ଦହି ପିଇକି ଯିବି। ଓକେ, ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବା। ଆସିଲି ବୋଉ, ହଁ, ଟାଟା ଆଜ୍ଞା। ହଁ।
ମା ହେଲା, ସବୁଦିନ ମୁଁ ଆକୁ ଦେଖେ।
ମତେ ଦେଖନ୍ତି?
ଆଗ ପଛ ମଠ ଏମିତି ବାଙ୍କି ଗଲେ ପଛ ପଛ ସଞ୍ଜୟ ଯାଉଥାଏ।
ଆଜ୍ଞା।
ମୁଁ ଦେଖେ, ସବୁବେଳେ ଆପଣଙ୍କୁ ଦେଖେ, ଛୁଆକୁ ବି ଦେଖେ।
ଯାହା ହଉ, ଧନ୍ୟବାଦ। ଏମିତି ଭଲ ପାଇବା ଥାଉ ଆଉ।
ହଁ, ମୁଁ ତ ସବୁବେଳେ ଦେଖେ। ମାଙ୍କର ଆପଣଙ୍କ ପ୍ରତି, ପ୍ରୟାସ ପ୍ରତି ଯୋଉ ସ୍ନେହ, ତା ସାଙ୍ଗେ ଟିକେ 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 ଶାସନ କରିବା, ଟିକେ ଶାସନ କରିବା।
ମୁଟୁରୁ ମୁଟୁରୁ ଲାଗିବା।
ଯିବୁନି ରେ, ଯାଇଲୁ 2 ଦିନ ଫୋନ ଉଠଉନୁ ତ, ଆଉ ଘର କଥା ଟିକେ ମନେ ପଡୁନି କି, ଆସୁନୁ, କେବେ ଫେରିବୁ। ମତେ ଏଇଟା ଭାରି ସୁନ୍ଦର ଲାଗେ। ମାର ଏଇଟା ଗୋଟେ ଆନ୍ତରିକ ବହୁତ ସ୍ନେହ ମମତା ହେଲା, ଛୁଆ ଉପରେ ସେତିକି ରହିବା ଦରକାର ହେଲା। ମତେ ବହୁତ ଖୁସି ଲାଗେ ସେଇଟା।
ଭଲ ଲାଗେ ତାହେଲେ?
ହଁ, ବହୁତ।
ସବୁଦିନ ବ୍ଲଗ ଦେଖନ୍ତି?
ମୁଁ ରୂପା ପିଣ୍ଟୁକୁ ତ ମୋର ମୁଖସ୍ତ କରିଦେଇଛି।
Thank you. ଯାଅ, ଏମିତି ଆମ ପରିବାରକୁ ଭଲ ପାଇବା ଥାଉ ନିହାତି।
ମୁଖସ୍ତ କରି ତାଙ୍କର
ଆଜି ଟିକେ ୱିଶ କରିଦିଅନ୍ତୁ ନା।
ଆଜି ଆମ ଭାଉଜଙ୍କ ଜନ୍ମଦିନ, ଟିକେ ଆଶୀର୍ବାଦ ଦେଇ ଦିଅନ୍ତୁ।
ମାରେ, ରୂପାରେ, ମାରେ, ସବୁଦିନ ସମସ୍ତଙ୍କୁ ଏମିତିକା ମନୋରଞ୍ଜନ କରନ୍ତୁ ଆଉ ସମସ୍ତଙ୍କର କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ ଆଉ ନଟଖଟ ଖୁସିରେ ବହୁତ ଭଲ ଲାଗେ। ଆଉ ତାଙ୍କ ଜେଜେ ବାପାଙ୍କ ପ୍ରତି ତାଙ୍କର ବହୁତ ସ୍ନେହ, ବହୁତ ସ୍ନେହ, ମତେ ବହୁତ ଭଲ ଲାଗେ ତାଙ୍କୁ।
ତାଙ୍କ ଖୁସି ଦେଖିକି ଆମେ ଖୁସିରେ ବଞ୍ଚି ଯାଉଛେ।
ଆଉ ତାଙ୍କର ସକାଳର ଖାଦ୍ୟଟା ମତେ ଏତେ ସୁନ୍ଦର ଲାଗେ, ପଖାଳ ସାଙ୍ଗରେ ଶାଗଟା ତାଙ୍କ ରୁଟି ରହିଥିବ।
ଯାଅ।
ବହୁତ ପସନ୍ଦ। ଏକାଠି ଖାଇବା, ଏ ଯୋଉ ବଣ୍ଡିଙ୍ଗ ଜିନିଷଟା ବହୁତ ଭଲ।
Thank you, thank you so much. ଆଉ ମୁଁ ବ୍ଲଗ ମାରୁଥିଲି, ରାସ୍ତାରେ ଜଣେ ମା ଗଲେ, ସେ ଦେଖିକି ଠିଆ ହେଇଗଲେ ଆଉ ଦେଇକି ଦେଖା କରିକି ଗଲେ। ବର୍ତ୍ତମାନ ଯାଉଛନ୍ତି ସେପଟେ। ଆଉ ମୁଁ ବି ଆଉ ଲେଟ୍ କରିବିନି, ଏବେ ଜଲ୍ଦି ବାହାରି ପଡ଼ିବି, ଯିବି।
ଏମିତି ମା ମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ।
ନିହାତି। ଓ ଚାଲନ୍ତୁ, ଆଉ ଲେଟ୍ କରିବେନି, ଏବେ ଜଲ୍ଦି ବାହାରିବା।
ଲେଟ୍ କରିବାନି କରିବାନି କହିକି ଲେଟ୍ ଏତିକି ହେଲା।
ବହୁତ ଲେଟ୍ ହେଲାନି। ମୁଁ ଆସିଲି, ଟାଟା। ସାଙ୍ଗମାନେ, ବର୍ତ୍ତମାନ ଭଦ୍ରକ ଆସି ପହଞ୍ଚିଲୁ। ଆମର ପାର୍ସଲ ଏପଟେ ରେଡ଼ି ହେଇଗଲା, ଭାଇ ଗିଫ୍ଟ ପ୍ୟାକିଂ କରିଦେଲେ। ଆଉ ମୁଁ ତ ଗିଫ୍ଟ ଅଲରେଡ଼ି ନେଇକି ଆସିଥିଲି ଘରୁ। ଆଉ ସଞ୍ଜୟ, କ'ଣ ନେଲ? କ'ଣ ନେଲ ଜାଣିନି। ଭାଇଙ୍କ ବ୍ଲଗରେ ଦେଖିଲେ ଜାଣିବେ। ନାଇଁ, ସେଟା ସରପ୍ରାଇଜ, ସେଟା କହିବାନି ତ। ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି। ଏବେ ଲେଟ୍ ବି ବହୁତ ହେଇଗଲାଣି। ଆମେ ଆସିକି ପହଞ୍ଚିବାର ଥିଲା ଶୀଘ୍ର, କିନ୍ତୁ ଏତେ ପର୍ଯ୍ୟନ୍ତ 4:30 ବାଜିଲାଣି, ପହଞ୍ଚିନି ଏତେ ପର୍ଯ୍ୟନ୍ତ। ଏବେ ଆମେ ଯିବା ଭାଇଙ୍କ ଘରକୁ, ମଜାମସ୍ତି ହେବ। ଆପଣମାନେ ଦେଖିବେ ଭାଇଙ୍କ ବ୍ଲଗରେ କେମିତି ମଜାମସ୍ତି ହେଉଛି। ଓକେ, ତ ଚାଲନ୍ତୁ, ଆପଣଙ୍କୁ ସେତିକି ସମୟ ଭିତରେ ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଭାଉଜଙ୍କ ପାଇଁ କ'ଣ ନେଇକି ଯାଇଛି। ଓକେ, ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିରରେ ସନ୍ଧ୍ୟାବେଳେ। ଆଉ ଏବେ ମାଆଙ୍କ ଦର୍ଶନ କରାଉଛି ଆପଣମାନଙ୍କୁ। ଦେଖନ୍ତୁ ମାଆଙ୍କୁ, ଜୟ ମା ତାରିଣୀ। ମାଆଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତି ହେବ ଆଉ କିଛି ସମୟ ପରେ। ଆଉ ବର୍ତ୍ତମାନ ମୁଁ ଆସିଛି ନନାଙ୍କ ପାଖକୁ ଶାଢ଼ୀ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ ମାଆଙ୍କ ଶାଢ଼ୀ ବର୍ତ୍ତମାନ, ଆଉ ସେପଟେ ଚୁଡ଼ି ଅଛି ମାଆଙ୍କର, ନେଇକି ଯିବି ବର୍ତ୍ତମାନ। ଆଉ ନନା ଏପଟେ ଆମ ରସିଦ କାଟିବେ। ନନା, ଚୈତ ପର୍ବ ପାଖେଇ ଆସିଲା, ମାଆଙ୍କ ସୁନାବେଶ ତାହେଲେ ରେଡି ହବ ତ?
ହଁ, ହବ ନା।
ମାଆଙ୍କ ସୁନାବେଶ ବହୁତ ଦିନ ଦେଖିନେ, ଦେଖିବା ତାହେଲେ ଆଉ।
ଚାନ୍ଦି ବେଶ ହବ।
ଚାନ୍ଦି ବେଶ ହବ ଏଥର? ହଉ, ଠିକ ଅଛି।
ଚାନ୍ଦି ବେଶ ହବ ଚୈତି ପର୍ବରେ, ସୁନା ବେଶ ହବ କାର୍ତ୍ତିକ ପୂର୍ଣ୍ଣିମାରେ।
କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ହୁଏ।
ତ ଚାନ୍ଦି ବେଶ ମାଙ୍କର ଦେଖିବା ତାହେଲେ ଚୈତି ପର୍ବରେ ଏଥର ଆଉ।
ଦେଖିବା ଆଉ।
ନିଶ୍ଚୟ। ତ ସାଙ୍ଗମାନେ, ଆପଣମାନେ ବି ଚୈତି ପର୍ବରେ ପଳେଇ ଆସନ୍ତୁ ଆମ ଖଣ୍ଡିହୁଡ଼ି ତାରିଣୀ ମନ୍ଦିର ମାଙ୍କର ଚାନ୍ଦି ବେଶ ଦେଖିବା ପାଇଁ। ମାଙ୍କୁ ବର୍ତ୍ତମାନ ଦେଖିପାରୁଥିବେ। ଜୟ ମା ତାରିଣୀ। ନା ନା, ମୋର ପ୍ୟାକିଂ କରିଦିଅନ୍ତୁ ରସିଦ କାଟିକି।
ହଉ, ଠିକ୍ ଅଛି।
A few moments later.
ବର୍ତ୍ତମାନ ମାଙ୍କ ମନ୍ଦିରରେ ବର୍ତ୍ତମାନ ମାଙ୍କର ଶାଢ଼ୀ, ମାଙ୍କ ଚୁନୁରି ୱିଥ୍ ମାଙ୍କର ଚୁଡ଼ି ତ ସବୁ ବର୍ତ୍ତମାନ ନେଇକି ବର୍ତ୍ତମାନ ଯାଉଛି ମୁଁ। ଆଉ ଏସବୁ ନେଉଛି କାହା ପାଇଁ ଜାଣିଛନ୍ତି? ରୂପା ଭାଉଜଙ୍କ ପାଇଁ। ମାନେ ଭାଉଜଙ୍କ ବର୍ଥଡେରେ ଏଥର ମୁଁ ଭାବିଲି କ'ଣ ଦେବି ଭାଉଜଙ୍କୁ, କ'ଣ ଗିଫ୍ଟ କରିବି। ତ ଭାବିଲି ମାଙ୍କ ଶାଢ଼ୀ ଗୋଟେ ନେଇକି ଯିବି। ଆଉ ଆମ ଘର ପାଇଁ ବି ନିଆହେଇଛି। ବୋଉ ଯେତେବେଳେ ପୂଜା କରେ, ମାଙ୍କ ଶାଢ଼ୀ ପିନ୍ଧିକି ପୂଜା କରେ। ଘଟ ଉତ୍ତୋଳନ ମାନେ ଘଟ ଯେତେବେଳେ ବୁଡ଼ାଯାଏ, ମାଙ୍କ ଶାଢ଼ୀ ପିନ୍ଧିକି ଶୁଭ କାର୍ଯ୍ୟ ହିଁ କରାଯାଏ। ତ ମୁଁ ଭାବିଲି ଭାଉଜ ପୂଜା ହେକା କରୁଛନ୍ତି, ତ ସେଥିପାଇଁ ଭାଉଜଙ୍କ ପାଇଁ ଗୋଟେ ମାଙ୍କର ଶାଢ଼ୀ ନେଇଯିବି। ଶାଢ଼ୀ ପିନ୍ଧିକି ମାଙ୍କର ସେ ପୂଜା କରିବେ। ଆଉ ସେଇଟା ମାନେ ମୁଣ୍ଡରେ ଆସିଲା। ମୁଁ ଭାବିଲି କ'ଣ ଇନୋଭେଟିଭ୍ ଦେବି, ଏଇଟା ହିଁ ମାଇଣ୍ଡରେ ଆସିଲା, ତ ଏଇଟା ହିଁ ଦେବି ଏଥର ବର୍ଥଡେ ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭାଇଙ୍କ ବ୍ଲଗ୍ରେ ତ ଆପଣମାନେ ଦେଖିବେ କି ନିହାତି ଭାଉଜ କେତେ ଖୁସି ହେଉଛନ୍ତି, ଆଉ ସେଇଟା ମୁଁ ବି ଦେଖିବି। ବହୁତ ଏକ୍ସାଇଟେଡ଼ ଅଛି ଗିଫ୍ଟ ଦେବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟରେ, ମାଙ୍କର ଶାଢ଼ୀ, ଚୁନୁରି, ଚୁଡ଼ି ସବୁ ଗିଫ୍ଟ ରେଡ଼ି କରିଦେବା ଭାଉଜଙ୍କ ପାଇଁ। ତ ଚାଲନ୍ତୁ, ଲେଟ୍ କରିବେନି, ଏବେ ବାହାରିବା ମାର୍କେଟକୁ। ବର୍ତ୍ତମାନ ବୋଉ ଆସିକି ଏବେ କନଫ୍ୟୁଜ୍ ହେଇଯାଇଛି ଯେ ମୁଁ କ'ଣ ପାଇଁ ଫୋନ୍ କରିଥିଲି। ମୁଁ ତ ମାର୍କେଟ ଯାଇଥିଲି, ହଠାତ୍ ଘରେ ଆସିକି ପହଞ୍ଚିଲି। ଆଉ ସାଙ୍ଗମାନଙ୍କୁ କହିଥିଲି ବି ମୁଁ ମାର୍କେଟ ଯିବି ବୋଲି, ଏବେ କିନ୍ତୁ ହଠାତ୍ ଘରେ ଆସିକି ପହଞ୍ଚିଲି। କ'ଣ ପାଇଁ ଜାଣିଛୁ?
କିସ ପାଇଁ?
ମାଙ୍କ ଶାଢ଼ୀ ଆଉ ଚୁନୁରି ଯେଉଁ ଆଣିତେ ଯାଇଥିଲି ଭାଉଜଙ୍କ ପାଇଁ, ଆଉ ଏଇଟା ନେଇକି ଆସିଲି। ମୁଁ କହିଲି ଏକାଥରେ କାଲି ଯେଉଁ ସେପଟେ ଭଦ୍ରକ ଯିବି, ସେପଟେ ଏକାଥରେ ନେଇକି ମୁଁ ପଳେଇବି, ସେଇପଟେ ଇଏ କରିଦେବି।
ନନା ହେରିକା ସବୁ?
ହଁ, ସମସ୍ତେ ଥିଲେ।
ବଢିଆ ହେଇଛି ସେଟା ପୁରା।
ଉପହାରଟା ଠିକ୍ ଅଛି ତ?
ବହୁତ ବଢିଆ ହେଇଛି।
ଭାଉଜ ଖୁସି ହେବେ ତ?
ବହୁତ ଖୁସି ହେଇଛି। ସେ ମାଙ୍କୁ ବହୁତ ଭଲ ପାଏ।
ଆଉ ଏପଟେ ଚୁଡ଼ି ବି ଅଛି ମାଙ୍କର, ଚୁନୁରି ଅଛି ଆଉ ଶାଢ଼ୀଟା ଆଣିଛି ଆଉ।
ବଢିଆ ହେଇଛି ପୁରା।
ଚୁଡ଼ିଟା ଗୋଟେ ଅଲଗା ଜାଗାରେ ରଖିଦେବ, କାହିଁକିନା ଭଲ ନୁହଁ ବୋଉ। ହେଲା, ଓକେ। ମୁଁ କହିଲି ବୋଉକୁ ନେଇକି ଟିକେ ଦେଖେଇ ଦିଏ, କାଲି ଏକାଥରେ ମୁଁ ସେପଟେ ଗଲାବେଳେ ଏକାଥରେ ପ୍ୟାକିଂ କରିକି ନେଇଯିବି ଆଉ।
ଗିଫ୍ଟଟା ବଢିଆ ଲାଗିଲା ପୁରା।
ଏଇଟା ପ୍ୟାକିଂ ନ କଲେ ବି ଉପହାର ହବ ନାଇଁ?
ନା, ପ୍ୟାକିଂ କରିଦେବୁ, ବୁଝିଲୁ ନା? ପ୍ୟାକିଂ କରିଦେବୁ ଯେମିତି ସରପ୍ରାଇଜ ହେଇଯିବ।
ସରପ୍ରାଇଜ ହେଇଯିବ ନାଇଁ? ଓକେ, ତୁ ଆଜି ତାହେଲେ ଭଲ ଜାଗାରେ ଗୋଟେ ନେଇକି ରଖିଦେ। ତୁ ଯୋଉ ମାଙ୍କ ଶାଢ଼ୀଟା ଆଣିଥିଲୁ ସେଇଟା ଅଛି ତ?
ଅଛି ସେଇଟା। ଏଇଟା ଏଇ ଶାଢ଼ୀ ଯୋଉ ନିଅନ୍ତି ମାଙ୍କ ଶାଢ଼ୀ, ପୂଜା ପଟଳ ପାଇଁ, ମାନେ ପୂଜାରେ ବସିବୁ, ପୂଜା ସନ୍ଧ୍ୟା ଦବୁ, ଏଇଆ ପାଇଁ ବହୁତ ବଢିଆ ଶାଢ଼ୀ।
ଆଉ ବୋଉ ବି ସେଇ ଶାଢ଼ୀ ସେଇଥିପାଇଁ ଆଣିଛି। ଘଟ ବୁଡେଇବା ପାଇଁ କୁଆଡେ ଯିବୁ, ସେ ଶାଢ଼ୀ ପିନ୍ଧି, ମାନେ ଶୁଭ କାର୍ଯ୍ୟରେ ଏହା ପିନ୍ଧାଯାଏ। ଏମିତି ଘର କାମରେ, ଇଏ କାମରେ ଏସବୁ ଶାଢ଼ୀ ପିନ୍ଧାଯାଏ।
ଆଇଁଷ ଏଇଗା ହୁଏନି।
ଏ ଶାଢ଼ୀ ପିନ୍ଧାଯାଏନି। ଠିକ ଜାଗାରେ ବି ରଖାଯାଏ ତାକୁ, ଯେମିତିଆ କିଛି ଅଇଁଠା ଆଇଁଷ କିଛି ସେମିତି ନହବ।
ନେଇଗଲୁନି ସେଠି ପ୍ୟାକିଂ କରିକି।
ମୁଁ କହିଲି କୋଉଠି ରଖିବି କ'ଣ ନାହିଁ, ଏକାଥରେ କାଲି ଏପଟେ ମୁଁ ନେଇଯିବି।
ଗଲାବେଳେ ନେଇକି
ପ୍ୟାକିଂ କରିଦେଇକି ଏକାଥରେ ସେଇପଟେ ମୁଁ ପଳେଇବି। ଠିକ ହବ ନା? ହଉ, ଠିକ ଅଛି। ମୁଁ ସେଇଟା ଠିକ ଭାବିଲି ଆଉ ସେଇଥିପାଇଁ ମୁଁ ଘରକୁ ଆସିକି ବୋଉକୁ ଉପହାର ଦେଇଦେଲି। ମୁଁ କହିଲି ତୁ ରଖିଥା, କାଲି ଏକାଥରେ ପ୍ୟାକିଂ କରିକି ସେପଟେ ନେଇକି ଯିବି।
ଖୁସି ହେଇଯିବ।
ହେଁ?
ରୂପା ଖୁସି ହେଇଯିବ।
ଖୁସି ହେଇଯିବେ। ରେଡି, ଠିକ ଅଛି ତାହେଲେ। ମୁଁ ବହୁତ ମନରେ ଭାବିଲି କ'ଣ ନେବି କ'ଣ ନେବି, ଶେଷରେ ଏଇଟା ମାଇଣ୍ଡରେ ଆସିଲା ଆଉ।
ଖାଇବା ଜିନିଷ ତ ଖାଇଦେନେ ସାଙ୍ଗେ ସାଙ୍ଗେ ସରିଯିବ, କିନ୍ତୁ ଏଇଆ ଗୋଟେ ସ୍ମୃତି। ଏ ଜିନିଷ ଯେତେବେଳେ ବି ପୂଜା କରୁଥିବୁ ତ ମାନେ ମନେ ପଡୁଥିବ।
ମାଙ୍କ ଶାଢ଼ୀ ବୋଲି ନାଇଁ? ଠିକ ଠିକ।
ଆଉ ମାଙ୍କର ତାଙ୍କର କୃପା ଲାଗିକି ରହିଛି ଏଟାର।
ଆଉ ସବୁବେଳେ ଭାଇ ଭାଉଜ ଉପରେ ଏମିତି କୃପା ଲାଗିକି ରହିଥିବ।
କୃପା ଲାଗିକି ରହିଥାଉ ମାଙ୍କ କୃପା।
ନିହାତି। ତ ଯାହା ହଉ, ଏଗେନ୍ ହାପି ବର୍ଥଡେ ଭାଉଜ।
Happy birthday.
ମୁଁ ଆଗୁଆ ୱିଶ୍ କରିଦେଲିନି, କାଲି ବର୍ଥଡେ, ଆଜିଠୁ ୱିଶ୍ କରିଦେଲିନି।
Advance happy birthday.
ହଁ, ତ ଓକେ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ଉପହାର ମୁଁ ସେୟାର କଲି, କିନ୍ତୁ ଉପହାର ଭାଉଜଙ୍କ ପାଖରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିବି। ତା ପୂର୍ବରୁ ଟୋଟାଲି ସେୟାର କରିବିନି, କାହିଁକିନା ସରପ୍ରାଇଜ୍ ହେଉଛି ଭାଉଜଙ୍କ ପାଇଁ। ତାପରେ ଆପଣମାନେ ସମସ୍ତେ ଦେଖିବେ, ସମସ୍ତେ ଖୁସି ହେବେ। ଆଉ ଉପହାର କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗରେ। ଏଥି ସହିତ ରହୁଛି। ଲଭ୍ you all. Jay Jagannath. Tata, bye bye, good night.